ତ ବିଏସ୍ଏନ୍ଏଲ୍ର ଯେଉଁ 4G ଟେଷ୍ଟ ଆମ ବାଲେଶ୍ୱର କରିବା ପାଇଁ, ତ ମୁଁ ବିଏସ୍ଏନ୍ଏଲ୍ ଅଫିସକୁ ହିଁ ଆସିଥିଲି। ବିଏସ୍ଏନ୍ଏଲ୍ ଅଫିସ୍ ଯେଉଁଠି ଅଛି, ତ ସେଇଠି ଆସିକି ଟେଷ୍ଟ କରୁଥିଲି। ତ ଆପଣ ଦେଖିଲେ ଗୋଟେ ଜିନିଷ, ହସି ହସି ପୁରାପୁରି ପାଗଳ ହେଇଯିବେ। ସ୍ପିଡ୍ ଟେଷ୍ଟ କଲା ପରେ ଆପଣ ନିହାତି ପାଗଳ ହେଇଯିବେ, କାରଣ ଏମିତି ଗୋଟେ ଜିନିଷ ଦେଖିବା ପାଇଁ ଯାଉଛି ଯେଉଁଟାକି ଆପଣ କେବେ ବିଲିଭ୍ ବି କରିନଥିବେ। ଭାବିବେ ଆପଣ ବିଏସ୍ଏନ୍ଏଲ୍ ଏସବୁ କ'ଣ କରୁଛି।
ତ ଭିଡ଼ିଓ ତ ଷ୍ଟାର୍ଟ କଲି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଇଏ ଏମିତି ଗୋଟେ ନୁହେଁ, ଏମିତି 14ଟା ପାଖାପାଖି ମୋ ପାଖରେ ଅଛନ୍ତି। ଇଏ ଗୋଟେ, ଇଏ ଆଉ ଗୋଟେ। ତ ଇଏ ତ ପୁରା ଅବସ୍ଥା ଖରାପ କରିଦେଉଛି। ତ ଭିଡ଼ିଓ ତ ମଜା ଆସିବାକୁ ଯାଉଛି। ବିଏସ୍ଏନ୍ଏଲ୍ 3Gର ସ୍ପିଡ୍, 4Gର ସ୍ପିଡ୍ ଉପରେ ଦେଖିବେ ଆପଣ ପୁରାପୁରି ମଜା ପାଇଯିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ତଳେ ନିହାତି ଆପଣଙ୍କ ଏରିଆର ନାଁ କମେଣ୍ଟ କରିବେ। ଆପଣଙ୍କ ଏରିଆରେ ଯଦି ବିଏସ୍ଏନ୍ଏଲ୍ 4G ଅଛି, ତାର ସ୍ପିଡ୍ କେତେ, ଜିଓର ସ୍ପିଡ୍ କେତେ ଅଛି, ତଳେ ନିହାତି କମେଣ୍ଟ କରିବେ। ଆଉ ଆପଣଙ୍କର ଯଦି ବିଏସ୍ଏନ୍ଏଲ୍ 4G available ଅଛି, ତଳେ ନିହାତି ଆପଣଙ୍କ ଜାଗା ନାଁ କମେଣ୍ଟ କରନ୍ତୁ। ଲୋକମାନେ ଜାଣିପାରିବେ, ହଁ, ବିଏସ୍ଏନ୍ଏଲ୍ 4G ଆମ ଏରିଆରେ ଆସୁଛି, ଆଉ ଲୋକମାନେ ପୋର୍ଟ ଫୋର୍ଟ ବି କରିବେ। ତାପରେ ବି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏରିଆରେ ବିଏସ୍ଏନ୍ଏଲ୍ 4G କେବେ ଆସିବ, ତଳେ ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କ ଏରିଆରେ ଏକ୍ଜାକ୍ଟଲି ବିଏସ୍ଏନ୍ଏଲ୍ 4G କେବେ ଲଞ୍ଚ ହେବ। କାରଣ କ'ଣ ପାଇଁ ସମସ୍ତେ ଜାଣିଛନ୍ତି ବିଏସ୍ଏନ୍ଏଲ୍ 4Gର ରେଟ୍ କେତେ, ବିଏସ୍ଏନ୍ଏଲ୍ 3Gର ରେଟ୍ କେତେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଭିତରକୁ।
ତ ମୋ ପାଖରେ ଦୁଇଟା ମୋବାଇଲ ଥିଲା। ମୁଁ ଦୁଇଟା ମୋବାଇଲ ନେଇକି ବିଏସ୍ଏନ୍ଏଲ୍ ଅଫିସ୍ ପାଖାପାଖି ଯାଇଥିଲି, ବାଲେଶ୍ୱର ବିଏସ୍ଏନ୍ଏଲ୍ ଅଫିସ୍। ତ ଆପଣ ଦେଖିପାରୁଥିବେ, ଯେମିତିକି ଗୋଟେରେ ଥିଲା ଜିଓ, ଗୋଟେରେ ଥିଲା ବିଏସ୍ଏନ୍ଏଲ୍ 4G ଫୁଲ୍ ନେଟୱାର୍କ ଆସୁଥିଲା। କିନ୍ତୁ ବିଏସ୍ଏନ୍ଏଲ୍ କ'ଣ ହେଉଥିଲା, ତାର ଭୋଲ୍ଟି ଆସୁନଥିଲା। କଲ୍ କଲେ ଆପଣ 3G କିମ୍ବା 2Gକୁ ସିଫ୍ଟ ହେଇଯାଉଥିଲା। ତ ଏଇଟା ହେଉଛି ବେଳେବେଳେ, ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମ ଏରିଆରେ ଆପଣ ଦେଖିପାରୁଥିବେ, ଯେମିତିକି ଜିଓର ସ୍ପିଡ଼ ପାଖାପାଖି 12-13 MB ଅଛି 4G। Jio ତ 5G ଉଡ଼ୁଛି। ତ ଏଇଟା ହେଉଛି ଜିଓର ସ୍ପିଡ଼, ଯେଉଁଟାକି 13 MB କି 14 MB। କଲ୍ରେ ଟେଷ୍ଟ କଲେ ଟିକେ ସ୍ପିଡ଼ ଅଧିକା ଦେଖାଏ। ତ ବେସିକାଲି ସବୁ ଜିଓ ସିମ୍ରେ ଯେତେ କଲ୍ କରିବେ, ଟେଷ୍ଟ ଅଧିକା ଦେଖାଏ। କିନ୍ତୁ ଆପଣ ଦେଖିପାରୁଥିବେ, ତାର 4G ସ୍ପିଡ଼, ମାନେ ବିଏସ୍ଏନ୍ଏଲ୍ର ଯେଉଁ 4G ସ୍ପିଡ଼, ସେଇଟା ପାଖାପାଖି 3 MB ଅଛି, ମାନେ 2.63। ଆପଣ ଆଶ୍ଚର୍ଯ୍ୟ ହେବାକୁ ଯାଉଛନ୍ତି ଆଉ ଗୋଟେ ଜିନିଷ ଆ ପରେ ଦେଖିବେ, ଆପଣ ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଅପଲୋଡ଼ ସ୍ପିଡ଼ ଠିକ୍ଠାକ୍। ଲୋକ ଆମ ଭଳିଆ ୟୁଟ୍ୟୁବର ହେଲେ ଅପଲୋଡ଼ କରନ୍ତି, କିନ୍ତୁ ପ୍ରାୟ ଲୋକ ଡାଉନଲୋଡ଼ ସ୍ପିଡ଼ ଉପରେ ଡିପେଣ୍ଡ କରିଥାନ୍ତି। ତ ଇଏ ଦେଖନ୍ତୁ ଏବେ 3Gର ସ୍ପିଡ଼, ମାନେ 3Gର ସ୍ପିଡ଼ ଆପଣ ଦେଖିପାରୁଥିବେ, ଯେଉଁଟାକି ବିଏସ୍ଏନ୍ଏଲ୍ ନିଜର 3G ସ୍ପିଡ଼ ବିଏସ୍ଏନ୍ଏଲ୍ 4G ସ୍ପିଡ଼ଠୁ ଅଧିକ। ତ ଆପଣ ଏବେ ଆଶ୍ଚର୍ଯ୍ୟ ହେଉଥିବେ। ଏଇ ଜାଗାରେ ଦେଖନ୍ତୁ, ମାନେ ବିଏସ୍ଏନ୍ଏଲ୍ 3G ଯେତେ ସ୍ପିଡ଼ରେ ଚାଲୁଛି, ବିଏସ୍ଏନ୍ଏଲ୍ ନିଜର 4G ସେତେ ସ୍ପିଡ଼ରେ ଚାଲୁନି। ହଁ, ଗୋଟେ ଗୋଟେ ଏରିଆରେ ବିଏସ୍ଏନ୍ଏଲ୍ 4G 40 MB, 45 MB ପର୍ଯ୍ୟନ୍ତ ପଳେଇ ଯାଉଛି ଓଡ଼ିଶାରେ। ତ ମୁଁ ଦେଖିଥିଲି, ଯେଉଁଟାକି କଟକ ନୁହେଁ, ଭୁବନେଶ୍ୱର ଗୋଟେ ଗୋଟେ ଜାଗାରେ 40 MB ଧରି ଯାଉଥିଲା। ତ ଏବେ ଦେଖନ୍ତୁ ବିଏସ୍ଏନ୍ଏଲ୍ 3G।
ତ ଘର ଭିତରେ ତ ମୋର ନେଟୱାର୍କ ହିଁ ନାହିଁ। ବିଏସ୍ଏନ୍ଏଲ୍ର 2G କେବଳ ଆସୁଛି। 3G ଆପଣ ତ ଦେଖିପାରିବେ, 3G ବେଳେବେଳେ ଠୁପେ ଠୁପେ ଆସୁଛି, ମାନେ ଗୋଟେ ବେଳେବେଳେ ଗୋଟେ ଦଣ୍ଡା ଆସୁଛି, ବେଳେବେଳେ ଦୁଇଟା ଦଣ୍ଡା ଆସୁଛି, ସ୍ପିଡ଼ ନାହିଁ। କିନ୍ତୁ ବାହାରେ ଆସୁଥିଲା ବିଏସ୍ଏନ୍ଏଲ୍ର 4G। ତ ଆପଣ ଏବେ ଦେଖିପାରିଲେ, ମାନେ ଯେମିତିକି ବିଏସ୍ଏନ୍ଏଲ୍ର ଯେଉଁ 4Gର ସ୍ପିଡ଼ 3G ଠୁ ବି ସ୍ଲୋ ଅଛି। ହଁ, ଗୋଟେ ଗୋଟେ ଜାଗାରେ ବିଏସ୍ଏନ୍ଏଲ୍ 3Gର ବି ଯେଉଁ ସ୍ପିଡ଼ ନା, ଯେଉଁଟାକି ଏୟାରଟେଲ୍ 4G, Jio 4G, ତାଠୁ ମଧ୍ୟ ଅଧିକା ରହୁଛି ବିଏସ୍ଏନ୍ଏଲ୍ 3Gର ଗୋଟେ ଗୋଟେ ଜାଗାରେ ସ୍ପିଡ଼। ହଁ, ବିଏସ୍ଏନ୍ଏଲ୍ 4Gର ଗୋଟେ ଗୋଟେ ଜାଗାରେ ବହୁତ ସ୍ପିଡ଼ ଅଛି। ବାଲେଶ୍ୱର ତ ବହୁତ କମ୍ ସ୍ପିଡ଼ ଅଛି, କିନ୍ତୁ ବାଲେଶ୍ୱରରେ ଗୋଟେ ଜାଗାରେ ସ୍ପିଡ଼ ଥିଲା, ମୁଁ ଟେଷ୍ଟ କରିଥିଲି, ଯେଉଁଟାକି ଫାଣ୍ଡି ଛକରେ। ତ ସେଇ ଜାଗାରେ ବିଏସ୍ଏନ୍ଏଲ୍ ଟିକେ ସ୍ପିଡ଼ ଅଧିକା ଥିଲା। ତ ଆପଣ ନିଜ ଏରିଆର ସ୍ପିଡ଼ କେତେ, ତଳେ ନିହାତି କମେଣ୍ଟ କରିବେ। ଆଉ ଆଶା କରିବି ବହୁତ ଜଲ୍ଦି ବିଏସ୍ଏନ୍ଏଲ୍ର ନେଟୱାର୍କ ସବୁଆଡ଼େ ଲାଗିଯିବ। ତ ବିଏସ୍ଏନ୍ଏଲ୍ କାମ ହିଁ କରୁଛି, ଭଲ କାମ କରୁଛି। ତ ବହୁତ ଜଲ୍ଦି ବିଏସ୍ଏନ୍ଏଲ୍ 4G network ଲାଗିଯିବ।